ସାମ୍ନାକୁ ଆସିଲା ବିଜେଡ଼ିର ବିଧାୟକ ପ୍ରାର୍ଥୀ ତାଲିକା। ଜାଣନ୍ତୁ କାହାକୁ କେଉଁଠୁ ପ୍ରାର୍ଥୀ କରିଛି ବିଜେଡି ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ଅଞ୍ଚଳରୁ ନିର୍ବାଚନ ଲଢ଼ିବେ। ବର୍ତ୍ତମାନ ନିର୍ବାଚନ ଅପଡେଟ୍ କ'ଣ ରହିଛି ଜାଣିବା। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ କରନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ କରିନିଅନ୍ତୁ। ତେବେ ଆସିଛି ବିଜେଡ଼ିର ଆଉ ଏକ ପ୍ରାର୍ଥୀ ତାଲିକା। ତେବେ ଆସନ୍ତୁ ନଜର ପକାଇବା କିଏ କେଉଁଠୁ ସବୁ ପ୍ରାର୍ଥୀ ହୋଇଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି ଯେ ନବୀନ ପଟ୍ଟନାୟକ କେଉଁ ଅଞ୍ଚଳରୁ ନିର୍ବାଚନ ଲଢ଼ିବେ ଏବଂ ତା ସଙ୍ଗେ ବିଧାନସଭାର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯାଇଛି। ତେବେ ପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ ଯଦି ଆମେ କଥା ହେବା, ତେବେ ଏଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବେ ନବୀନ। ସେହିପରି ଅଲଗା ଯେଉଁ ଆସିଛି ତାଲିକା, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତା ଉପରେ ଯଦି ଆମେ କଥା ହେବା, ତେବେ ଆପଣଙ୍କର କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ରହିଲେ ଏବଂ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁରରୁ ରୋହିତ ପୂଜାରୀ, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ପଦ୍ମପୁରରୁ ବର୍ଷା ସିଂ ବରିହା, କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ, ସାନଖେମୁଣ୍ଡିରୁ ସୁଲକ୍ଷଣା କୁମାରୀ ଦେବୀ, ଜୟପୁରରୁ ଇନ୍ଦିରା ନନ୍ଦ, ଦେବଗଡ଼ରୁ ଅରୁନ୍ଧତୀ କୁମାର ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ ଏବଂ ନିମାପଡ଼ାରୁ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ବିଜେଡ଼ିର ଯେଉଁ ବିଧାନସଭା ପ୍ରାର୍ଥୀ ରହିଥିଲେ, ଆଜି ଯେଉଁ ତାଲିକା ଘୋଷଣା ତାଲିକା ଯେଉଁ ସାମ୍ନାକୁ ଆସିଛି, ଏହିସବୁ ପ୍ରାର୍ଥୀମାନେ ରହିଛନ୍ତି। ଏବଂ ଖାସ୍ କଥା ହେଉଛି ନବୀନ ପଟ୍ଟନାୟକ ବର୍ତ୍ତମାନ କେଉଁ ଅଞ୍ଚଳରୁ ନିର୍ବାଚନ ଲଢ଼ିବେ ତା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଲଢ଼ିବେ ଏବଂ ସେଥିମଧ୍ୟରୁ କଣ୍ଟାବାଞ୍ଜି ମଧ୍ୟ ରହିଛି। ତେବେ ଇଏ ଥିଲା ବିଜେଡ଼ିର ବିଧାନସଭା ତାଲିକା। ତେବେ ଆଗକୁ ଏହି ନିର୍ବାଚନ ସମ୍ପର୍କିତ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ଯେମିତି ହେଲେ କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।